ମୋ ନାଁ ସ୍ବାତୀ। ମୁଁ 5 ବର୍ଷ ତଳୁ ବାହାଘର ହୋଇଛି। ମୋର 3 ବର୍ଷର ପୁଅଟିଏ। ଘରେ ମୋର ରୋଗିଣା ଶାଶୁ। ଆଣ୍ଠୁଗଣ୍ଠି ବାତରେ ଚାଲିପାରନ୍ତିନି। ମୁଁ ଅନେକ ସମୟରେ ମୋ ଭଉଣୀକୁ ନେଇ ଆସେ। ସେ ଥିଲେ ମୋର କିଛି ଚିନ୍ତା ନଥାଏ। ମୋ ପୁଅ ବି ମୋତେ ଖୋଜେନି। ମାଉସୀ ପାଖରେ ସବୁ ଅଳି ଅର୍ଦ୍ଦଳି। ମୋ ଶାଶୁ ବି ବୋହୂ ବୋହୂ ନ ହୋଇ ମୋ ଭଉଣୀକୁ ଡାକନ୍ତି। ମୋ ଭଉଣୀ ନାଁ ସାନି। ସାନି ବିଏ ପାସ୍ କରି ଏବେ ଘରେ ଅଛି। ମୁଁ ଯେବେ ବାହା ହୋଇନଥିଲି, ମୋତେ କାମ କରିବାକୁ ଆଦୌ ଭଲ ଲାଗେନି। କିନ୍ତୁ ମୋ ଭଉଣୀ ସାନି ପୁରା ଅଲଗା। କାହା ପରେ କୋଉ କାମ କରିବ ସବୁ ଜାଣିପାରେ। ପୁରା ଘରର ଦାୟିତ୍ୱ ଯେମିତି ତା ହାତରେ। ମୁଁ କରିବାକୁ ତ ଚାହେଁ, ହେଲେ ମୋତେ କାମ ହିଁ ଦିଶେ ନାହିଁ। ମୁଁ ଯେବେ ବାହାଘର ହୋଇ ଆସିଲି, କାମ ଦେଖି ମୋ ମୁଣ୍ଡ ଖରାପ। ଘରେ ଯାଇ ଏତେ କାନ୍ଦିଲି ଯେ ମୋ ମା ମୋ ଭଉଣୀକୁ ପଠେଇଦେଲେ। ମୋ ଭଉଣୀ 2-3 ମାସ ରହି ମୋ ଘରକୁ ସମ୍ଭାଳି ଦେଇଥିଲା। ସେଇଦିନଠୁ ସେ ମୋ ଶାଶୁଙ୍କର ଗେହ୍ଲି ଝିଅ ହୋଇଗଲା। ଯେବେ ମୋ ପୁଅ ଓମର ଜନ୍ମ ହେଲା, ମୋ ଭଉଣୀ ବି ପୁରା 6 ମାସ ରହି ସବୁ ସମ୍ଭାଳି ଦେଇଥିଲା। ମୁଁ ମୋ ଦିଅର ପାଇଁ ମୋ ଭଉଣୀକୁ କରିବାକୁ ଚାହୁଁଥିଲି। ମୋ ଦିଅର ଖୁବ୍ ଭଲ ପିଲା ଥିଲେ, ଚାକିରି ବି କରିଥିଲେ। ତାଙ୍କୁ କୌଣସି ଗୁଣରେ ବି ବାହୁନି ହେବନି। ହେଲେ ମୋ ଭଉଣୀ ରୋକଠୋକ ମନା କରିଦିଏ। ମୋ ଶାଶୁ ନିଜେ ବି ବୁଝେଇଲେ, ହେଲେ ସେ ଆଦୌ ରାଜି ହେଲାନି। ଏବେ ମୋ ଦେହ ଖରାପ ରହୁଥିଲା। ମୋତେ ସବୁବେଳେ ଡାକ୍ତରଖାନାକୁ ଯିବାକୁ ପଡୁଥିଲା। ମୋ ସ୍ୱାମୀ ଯାଇ ମୋ ଭଉଣୀକୁ ନେଇ ଆସିଲେ। କେବେ କେବେ ଡାକ୍ତରଖାନାରେ ଦିନେ 2 ଦିନ ତ କେବେ କେବେ 4-5 ଦିନ ରହିବାକୁ ପଡୁଥିଲା। ମୋ ଦେହ ଖରାପ ଶୁଣି ମୋ ଦିଅର ବି ଚାଲି ଆସିଥିଲେ। ଆମେ ସ୍ୱାମୀ ସ୍ତ୍ରୀ ଡାକ୍ତରଖାନାରେ ଥିବାବେଳେ ମୋ ଭଉଣୀ ଓ ଦିଅର ଯିବା ଆସିବା କରୁଥିଲେ। ମୋ ଭଉଣୀ ରୋଷେଇ କରି ଟିଫିନରେ ମୋ ଦିଅର ସହିତ ଖାଇବା ନେଇ ଆସେ। ଏବେ ସେମାନେ ଦୁଇ ଜଣ କଥାବାର୍ତ୍ତା ହେଉଥିଲେ, ହସ ମଜାକ ବି କରୁଥିଲେ। ମୁଁ ତ ଦେଖି ଖୁସି ହୋଇଗଲି। ମୁଁ ଡାକ୍ତରଖାନାରୁ ଆସିବା ପରେ ମୁଁ ମୋ ଭଉଣୀକୁ ପଚାରିଲି କି ମୋ ଦିଅର ତୋତେ କେମିତି ଲାଗିଲେ? ଦେଖିଲୁ ତ କେତେ ଭଲ ପିଲା, ତୋ ଭେଣେଇଙ୍କଠୁ ବି ଆହୁରି ଭଲ। ତୁ ଯଦି ରାଜି ହବୁ ତେବେ। ମୋ ଭଉଣୀ ହସିଦେଇ ଚାଲିଗଲା। ମୋ ସ୍ୱାମୀ ଖୁବ୍ ଚିନ୍ତିତ ଲାଗୁଥିଲେ। ମୋ ଭଉଣୀକି କ'ଣ କହୁଥିଲେ, ମୋତେ ଦେଖି ଚୁପ୍ ହୋଇଗଲେ। ମୁଁ ମୋ ଭଉଣୀକୁ ରାଣ ନିୟମ ପକାଇ କହିଲି କି କ'ଣ କଥା ହେଉଥିଲୁ, ମୋତେ ବି ତ କହ। ସେ କାନ୍ଦି କାନ୍ଦି ଚାଲିଗଲା। ଘର ପୁରା ଗୁମସୁମ ଥିଲା। ମୁଁ ଡାକ୍ତରଖାନାରେ ଥିବାବେଳେ ଏମିତି କ'ଣ ହୋଇଥିଲା କି ସମସ୍ତେ ଏତେ ଗୁମସୁମ କାହିଁକି? ମୋ ଦିଅର 10 ଦିନ ଛୁଟି ନେଇ ଆସିଥିଲେ। ମାତ୍ର 10 ଦିନ ପରେ ବି ଯାଇନଥିଲେ। ମୋ ଭଉଣୀ ସହିତ କବାଟ ବନ୍ଦ କରି କ'ଣ କଥା ହେଉଥିଲେ। ମୁଁ ମନେ ମନେ ଭାବିଲି କି ଘରେ ତ ବାହାଘର ପାଇଁ ସମସ୍ତେ ରାଜି, ତେବେ ଏ ଦୁଇ ଜଣ କ'ଣ କଥା ହେଉଥିଲେ? ମୋ ଦିଅର କିଛି ଦିନ ପରେ ଚାଲିଗଲେ। ମୋ ଭଉଣୀର ମୋ ଦିଅର ପ୍ରତି ଭଲ ପାଇବା ଜଣା ପଡ଼ିଯାଉଥିଲା। ମୋ ସ୍ୱାମୀ ଓ ମୋ ଭଉଣୀ ମୋର ଖୁବ୍ ଯତ୍ନ ନେଉଥିଲେ। ଏତେ ଯତ୍ନ ନେଉଥିଲେ କି ଯେମିତି ମୋର କିଛି ହୋଇଯାଇଛି। ମୁଁ କହିଲି କି ମୋର ଏତେ କାମ କରିବା ଦରକାର ନାହିଁ, ମୁଁ ଏବେ ଭଲ ଅଛି। ଦିନେ ମୋ ସ୍ୱାମୀ ତାଙ୍କ ମୋବାଇଲକୁ ଘରେ ଛାଡ଼ି ଦେଇଥିଲେ। ତାଙ୍କ ମୋବାଇଲ କେବେ ବି ତାଙ୍କ ହାତରୁ ଅଲଗା ହୁଏନି। ଏବେ କିନ୍ତୁ କ'ଣ ଏତେ ଟେନସନ୍ ଯେ ମୋବାଇଲକୁ ଛାଡ଼ିଗଲେ। ମୋତେ ତାଙ୍କ ପାସୱାର୍ଡ଼ ଜଣାଥିଲା। ମୁଁ କ'ଣ ଭାବି ମୋବାଇଲକୁ ଖୋଲି ଦେଖିଲି, ଆଉ ମୁଁ ଯାହା ଦେଖିଲି ମୋ ଉପରେ ଆକାଶ ଛିଡ଼ି ପଡ଼ିଲା। ମୋ ପାଦ ତଳୁ ମାଟି ଖସିଗଲା। ମୁଁ ତ ପ୍ରଥମେ ବିଶ୍ୱାସ କରିପାରିଲିନି। ମୁଁ ଧାଇଁ ଯାଇ ମୋ ସ୍ୱାମୀଙ୍କ ଟେବୁଲର ଡ୍ର ଖୋଲିଲି। ମୋ ରିପୋର୍ଟ ସବୁ ଡ୍ର ଭିତରେ ରଖାଯାଇଥିଲା, ଯେଉଁଥିରେ ଲେଖାଥିଲା କି ମୋତେ କ୍ୟାନ୍ସର ଓ ଏହା ମୋର ଫୋର୍ଥ ଷ୍ଟେଜ୍। ଫୋର୍ଥ ଷ୍ଟେଜ୍ ଅର୍ଥ ମୋ ପାଖରେ ସମୟ କମ୍, ମାନେ ସମୟ ହିଁ ନାହିଁ। ମୋ ଭଉଣୀ ମୋ ପୁଅକୁ ବୁଲେଇ ନେଇଥିଲା, ତେଣୁ ଖୁବ୍ ଜୋରରେ କାନ୍ଦିଲି। ମୋ ପାଇଁ ମୋର ଚିନ୍ତା ନଥିଲା, ମୋର ଚିନ୍ତା କେବଳ ମୋ ପୁଅ ପାଇଁ। ମୋର ମୃତ୍ୟୁ ପରେ ତାର କ'ଣ ହେବ? ତାର ସାବତ ମା ଯଦି ତାକୁ ହଇରାଣ କରେ? ମୁଁ ଚିନ୍ତାରେ ନିସ୍ତେଜ ହୋଇଗଲି। ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିଲି। ହେଲେ ମୁଁ ଏକଥା ଜାଣିଛି ବୋଲି କହିଲି ନାହିଁ। ଏବେ ମୋ ମନରେ ଗୋଟିଏ କଥା ଚାଲିଥାଏ, ମୁଁ ମୋ ଭଉଣୀକୁ ମୋ ସ୍ୱାମୀ ସହିତ ବାହାଘର କରିବା କଥା। ହେଲେ ମୋ ଭଉଣୀକୁ ମୁଁ ଏ ବିଷୟରେ କେମିତି କହିବି? ସେ ବା କାହିଁକି ରାଜି ହେବ? ହେଲେ ମୋର ମରିବା ପୂର୍ବରୁ ଏକମାତ୍ର କାମ ମୋ ପୁଅକୁ ଠିକ୍ ହାତରେ ଦବା। ସାହସ କରି ମୋ ସ୍ୱାମୀ ଓ ମୋ ଭଉଣୀକୁ ସବୁ କଥା କହିଲି। ମୁଁ ସବୁକିଛି ଜାଣିଛି ବୋଲି ବି କହିଲି। ଅଳି କରି ମୋ ଭଉଣୀକୁ ମୋ ସ୍ୱାମୀକୁ ବାହାଘର ହେବା ପାଇଁ କହିଲି। ମୋ ସ୍ୱାମୀଙ୍କର ଗୋଡ଼ ହାତ ଧରି କହିଲି କି ମୋ ଭଉଣୀକୁ ଆପଣେଇ ନେବା ପାଇଁ। ମାତ୍ର ଦୁଇ ଜଣ ମୋ କଥାରେ ଆଦୌ ରାଜି ହେଲେନି। ମୁଁ ଅନେକ ବୁଝେଇବା ପରେ ମୋ ସ୍ୱାମୀ କହିଲେ କି ତୁମର କିଛି ହବନି ସ୍ବାତୀ, ତୁମେ ବେକାର ଚିନ୍ତା କରୁଛ। ତୁମର ଟ୍ରିଟମେଣ୍ଟ ଚାଲିଛି, ତୁମେ ମେଡିସିନ ଖାଉଛ, ନିଶ୍ଚୟ ଭଲ ହୋଇଯିବ। ମୁଁ କହିଲି କି ମୁଁ କ'ଣ ଏତେ ମୂର୍ଖ ଅଛି କି ମୁଁ ଡାକ୍ତରଖାନାରେ ଚାକିରି କରିଥିବା ତୁମ ସାଙ୍ଗ ପାଖରୁ ସବୁ କିଛି ବୁଝି ସାରିଛି। ମୋ ପାଖରେ ଆଉ ମାତ୍ର 6 ମାସ ସମୟ ଅଛି। ମୋ ଭଉଣୀ ରାଗି ଯାଇ କହିଲା କି ଏବେ କାହିଁକି ସେ କଥା, ଯେବେ ସେଦିନ ଆସିବ ତାପରେ ଯାହା। ମୋ ଭଉଣୀ ରାଗିକି ଉଠି ଚାଲିଗଲା। ହେଲେ ମୋ ମନରେ ଏକ ଆଶାର କିରଣ ଦେଖାଦେଲା। ରାତି ଖାଇବା ବେଳେ ମୁଁ କଥାକୁ ପୁଣି ଥରେ ଉଠାଇଲି। ମୋ ଭଉଣୀକି କହିଲି କି ମୁଁ ମରିବା ପୂର୍ବରୁ ମୋ ପୁଅକୁ ତୁମ ଦୁଇ ଜଣଙ୍କ ହାତରେ ଟେକି ଦେବାକୁ ଚାହୁଁଛି। ତୁମେ କ'ଣ ମୋ ଇଚ୍ଛା ପୂରଣ କରିବନି? ମୋ ସ୍ୱାମୀ କହିଲେ, ତୁମ ଆଗରେ ତୁମେ ଥାଉ ଥାଉ ଏହା କ'ଣ କରିବା ଠିକ୍? ତୁମେ ସତରେ କ'ଣ ସହିପାରିବ? ତେଣୁ ଏ ପ୍ରଶ୍ନ ଏବେ କାହିଁକି? ଆଉ ଥରେ ଏକଥା ଯଦି ପାଟିରେ ଧରିବ ତେବେ ମୁଁ ଘର ଛାଡ଼ି ଚାଲିଯିବି କହି ମୋ ସ୍ୱାମୀ ଉଠି ଚାଲିଗଲେ। ହେଲେ ମୋ ରାସ୍ତା ପୁରା କ୍ଲିଅର ହୋଇଗଲା। ମୁଁ ଯେପର୍ଯ୍ୟନ୍ତ ଏ ଘରେ ଥିବି ଏମାନେ କେବେ ବି ମୋ ଇଚ୍ଛାକୁ ପୂରଣ କରିବେ ନାହିଁ। ତେଣୁ ବାପ ଘରକୁ ଯାଉଛି କହି ନିଜ ସହର ଛାଡ଼ି ସିଧା ଚାଲି ଆସିଲି କୋରାପୁଟ। ଆଉ ଗୋଟିଏ ଆଶ୍ରମରେ ରହିଲି। ଆଶ୍ରମରେ ନିର୍ଯାତିତ ସ୍ୱାମୀ ପରିତ୍ୟକ୍ତା ସ୍ତ୍ରୀ ଲୋକମାନେ ରହୁଥିଲେ। ହେଲେ ସେଇଠି ମୁଁ ଏକମାତ୍ର ଏଭଳି ସ୍ତ୍ରୀ ଲୋକ ଥିଲି ଯିଏ ନିଜ ସ୍ୱାମୀକୁ ଛାଡ଼ି ଦେଇ ଆସିଛି। ମୋର ସେମାନଙ୍କ କଥା ବହୁତ ମନେ ପଡ଼େ। ସେମାନଙ୍କର ବି ମୋ କଥା ବହୁତ ମନେ ପଡ଼ୁଥିବ। ଆସିବା ପୂର୍ବରୁ ଲମ୍ବା ଚିଠି ଲେଖି ଆସିଥିଲି। ମୋତେ ଖୋଜିବାକୁ ଚେଷ୍ଟା କଲେ ଆତ୍ମହତ୍ୟା କରିବି ବୋଲି ଧମକ ବି ଦେଇଥିଲି। ମୋ ଭଉଣୀ ସହିତ ବାହାଘର ହୋଇ ତୁମେ ଖୁସିରେ ରୁହ, ପୁଅ ବି ତୁମର। ମୁଁ ସବୁ ବନ୍ଧନ ଛିଡ଼ାଇ ସବୁଦିନ ପାଇଁ ଯାଉଛି। ମୁଁ ଆଶ୍ରମରେ ରହିଥାଏ ସତ, କିନ୍ତୁ ମୋ ପୁଅ ମୋ ସ୍ୱାମୀକୁ ଭୁଲି ପାରୁନଥାଏ। ସବୁବେଳେ ଇଚ୍ଛା ହେଉଥାଏ କି ଯାଇ ଥରେ ଦେଖି ଆସନ୍ତି କି। ପୁଣି ଭୁଲିବାକୁ ଚେଷ୍ଟା କରେ। ଆଶ୍ରମ କାମରେ ନିଜକୁ ବ୍ୟସ୍ତ ରଖେ। ଅନ୍ୟ ସ୍ତ୍ରୀ ଲୋକଙ୍କ ପାଖରୁ ତାଙ୍କ ଦୁଃଖ ଭରା କାହାଣୀ ଶୁଣେ। ତାଙ୍କ ଦୁଃଖ ଆଗରେ ମୋ ଦୁଃଖ କମ୍ ଲାଗେ। ମୋ କାମରେ ଖୁସି ହୋଇ ମୋତେ ସେଇଠି ସୁପରଭାଇଜର ପୋଷ୍ଟ ମିଳିଗଲା। 6 ମାସ ଯାଇ ବର୍ଷେ ବିତିଗଲା, କିନ୍ତୁ ମୋତେ କିଛି ବି ହେଉନଥିଲା। ମୁଁ ଆଶ୍ଚର୍ଯ୍ୟ ହେଉଥିଲି, ସେଇଠି ଏତେ ଦେହ ଖରାପ ରହେ, ଏଇଠି କିନ୍ତୁ ମୁଁ ତ ଭଲ ଅଛି। ଦିନେ ଆମ ଗାଁ ବାରିକ ଘର ବୋହୂ ଲିଲିମା ଏଇ ଆଶ୍ରମକୁ ଆସିଲା। ମୁଁ ତାକୁ ଦେଖି ଖୁସି ହୋଇଗଲି, କାରଣ ମୋର ତ ଏଠାରେ କେହି ଚିହ୍ନା ନଥିଲେ। ଏମିତିକି ମୋ ସହରର ବି କେହି ଏଠାରେ ନଥିଲେ। ମୁଁ ତା ସହିତ ଅନେକ କଥା ହେବାକୁ ଚାହୁଁଥିଲି, ମାତ୍ର ସେ ଖୁବ୍ ଦୁଃଖୀ ଥିଲା। ମୁଁ କିଛି ସମୟ ତାକୁ ଏକୁଟିଆ ଛାଡ଼ିଦେବାଟା ଠିକ୍ ଭାବିଲି। ଯେତେବେଳେ ସମସ୍ତେ ଖାଇ ପିଇ ଶୋଇବାକୁ ଗଲେ, ମୁଁ ଲିଲିମାକୁ ମୋ ରୁମକୁ ଡାକିଲି। ଲିଲିମା କାନ୍ଦୁଥାଏ। ମୁଁ ତା ଆଖିର ଲୁହ ପୋଛିଦେଲି। କହିଲି, ଏଇଠି ମୁଁ ଅଛି, ତୋର କିଛି ଅସୁବିଧା ହବନି। ଲିଲିମା, ଆମ ଘରେ ସବୁ ଠିକ୍ ଅଛି ତ? ଆମ ଘର ଖବର କ'ଣ? ମୋ ମୁହଁକୁ ବଲ ବଲ କରି ଚାହିଁଲା ଲିଲିମା। ମୁଁ କହିଲି, କ'ଣ ଏମିତି ଚାହୁଁଛୁ ଯେ? ବର୍ଷେ ପରେ ହୋଇଗଲାଣି, କିଛି ବି ଘରର ଖବର ରଖିନି। ମୋ ପୁଅକୁ ଦେଖୁ କି ନାହିଁ କହିଲୁ? ଲିଲିମା କହିଲା, ଭାଉଜ, ତୁମେ କାହା ସହିତ ଚାଲି ଆସିଲ? ଗାଁରେ ସମସ୍ତେ ତୁମକୁ ଥୁଥା କରୁଥିଲେ। ଏଡ଼େ ସୁନ୍ଦର ପୁଅକୁ ଛାଡ଼ି ତୁମେ ଏମିତି କାମ କରିପାରିବ, କେହି ବି ବିଶ୍ୱାସ କରିପାରୁନଥିଲେ। ଗାଁ ଲୋକ ତ ତୁମ ଭଉଣୀକୁ ତୁମ ସ୍ୱାମୀ ସହିତ ବାହାଘର କରିଦେଲେ। ଏବେ ତାର 2 ମାସର ପୁଅଟିଏ। ମୁଁ କହିଲି କି ହଁ, ମୁଁ ଘର ଛାଡ଼ି ଚାଲି ଆସିଲି, କାରଣ ମୋତେ କ୍ୟାନ୍ସର। ମୁଁ ମରିବା ଆଗରୁ ମୋ ଭଉଣୀ ହାତରେ ମୋ ପୁଅକୁ ଦେବାକୁ ଚାହୁଁଥିଲି। ମୋ କଥା ନ ସରୁଣୁ ଲିଲିମା କହିଲା, ତୁମକୁ କ୍ୟାନ୍ସର ଭାଉଜ? କାହିଁ ଆମେ ତ ଏକଥା କେହି ଜାଣିନୁ। ନହେଲେ ଗାଁରେ ତୁମ ନାଁରେ ଏତେ ଖରାପ କଥା କାହିଁକି ହେଉଥାନ୍ତେ? ମୁଁ କହିଲି କି ଏ କଥା କେବଳ ମୋ ସ୍ୱାମୀ ଓ ମୋ ଭଉଣୀ ଜାଣିଥିଲେ। ହେଲେ ତୁମ ସ୍ୱାମୀ ତ ଏକଥା କାହା ଆଗରେ କହିନାହାନ୍ତି। ଲିଲିମା କହି ଉଠି ଚାଲିଗଲା। କିନ୍ତୁ କାହିଁକି କେଜାଣି ମୁଁ ସାରା ରାତି ଶୋଇପାରିଲି ନାହିଁ। ମୋ ମନରେ ଅନେକ କଥା ଚାଲିଥାଏ। ଗାଁ ସାରା ଲୋକ ମୋ ନାଁରେ କ'ଣ କଥା ହେଉଥିଲେ? ମୋ ଭଉଣୀର ଏତେ ଜଲ୍ଦି ପୁଅଟିଏ ହେଲାଣି, ସେ ମୋ ପୁଅକୁ ଭଲ ପାଉଥିବ ତ? ସକାଳୁ ଆଖି ଲାଖି ଯାଇଥିଲା। କାହାର ପାଟି ଶୁଣି ଉଠି ପଡ଼ିଲି। ମନେ ପଡ଼ିଗଲା ଲିଲିମାର ଚେକଅପ୍ କରିବା ପାଇଁ ତାକୁ ବଡ଼ ଡାକ୍ତରଖାନାକୁ ନେବାକୁ ପଡ଼ିବ। ଇଚ୍ଛା ନଥିଲେ ମଧ୍ୟ ଉଠିଲି। ହେଲେ କାଲି ରାତିରୁ ଲିଲିମା ମୋ ମୁଣ୍ଡରେ ଯେଉଁ ଅବିଶ୍ୱାସର ମଞ୍ଜି ପୋତି ଦେଇଥିଲା, ତାହା ବଢ଼ିବାକୁ ଲାଗିଲା। ତେଣୁ ଆଜି ଲିଲିମାର ଚେକଅପ୍ ସହିତ ମୋର ବି ଚେକଅପ୍ କଲି। ମୋ ରିପୋର୍ଟ ବି ଦେଖାଇଲି। ଡାକ୍ତର ମାସକୁ ଥରେ ଆମ ଆଶ୍ରମକୁ ସମସ୍ତଙ୍କ ଚେକଅପ୍ରେ ଆସନ୍ତି, ତେଣୁ ସେ ଡାକ୍ତର ମୋତେ ଭଲ ଭାବରେ ଚିହ୍ନିଥିଲେ। ମୋ ରିପୋର୍ଟକୁ ଦେଖି ବହୁତ ହସିଲେ। ତଥାପି ମୋ ଦେହରୁ ରକ୍ତ କାଢ଼ି 3ଟା ଶିଶିରେ ନେଲେ। କହିଲେ, ସ୍ବାତୀ ମ୍ୟାଡ଼ାମ, ଆପଣ ଯାଆନ୍ତୁ, 3 ଦିନ ପରେ ଆସି ରିପୋର୍ଟ ନେଇଯିବେ। 3 ଦିନ ପରେ ମୁଁ ରିପୋର୍ଟ ନେବାକୁ ଗଲି ତ ଡାକ୍ତର କହିଲେ, ଆପଣ ବିଲକୁଲ ଭଲ ଅଛନ୍ତି ସ୍ବାତୀ ମ୍ୟାଡ଼ାମ। କିଏ ଆପଣଙ୍କୁ ଏମିତି ବ୍ଲଡ କ୍ୟାନ୍ସରର ରିପୋର୍ଟ ଦେଲା? ଆପଣଙ୍କ ସହିତ କିଏ ମଜାକ କରିଛି। ଆପଣ ମିଠା ଆଣି ବାଣ୍ଟନ୍ତୁ। କିନ୍ତୁ ମୋ ମୁଣ୍ଡ ଘୁରାଇ ଦେଲା। ମୁଁ ଲତ୍ କରି ବସି ପଡ଼ିଲି। ମୋ ସ୍ୱାମୀ ଓ ମୋ ଭଉଣୀ ମୋ ସହିତ ଏମିତି କରିଛନ୍ତି ତାହେଲେ? ଭଲ ପ୍ଲାନ୍ କରି ମୋତେ ତାଙ୍କ ଜୀବନରୁ ଆଉଟ୍ କରିଦେଲେ। ଏବେ ମୁଁ କ'ଣ କରିବି ଭାବି ପାରୁନଥିଲି। ଆଶ୍ରମକୁ ଆସି ମୋ ବ୍ୟାଗ୍ ପ୍ୟାକ୍ କରି ସିଧା ଆସିଲି ଭଦ୍ରକ, ମୋ ଘରକୁ। ମୋତେ ସମସ୍ତେ ଦେଖି ଖୁସି ହୋଇଗଲେ। ମୋ ଭଉଣୀ ତ ମୋତେ ଭିଡ଼ି ଧରି କାନ୍ଦିବା ଆରମ୍ଭ କଲା। ମୁଁ କହିଲି କି ସେ କୁମ୍ଭୀର କାନ୍ଦଣା ବନ୍ଦ କର। ମୁଁ ତୁମ ବିଷୟରେ ସବୁ କିଛି ଜାଣିଛି, ତୁମ ଦୁଇ ଜଣଙ୍କ ପ୍ଲାନ୍ ବିଷୟରେ ବି। ମୁଁ ଏବେ ଥାନାକୁ ଯିବି। ଏ ଘରେ ତୁ ରହିବୁ ନହେଲେ ମୁଁ। ମୋ ଭଉଣୀ କାନ୍ଦି କାନ୍ଦି କହିଲା, କ'ଣ କହୁଛୁ? ତୋ କଥା ମୁଁ ଜମା ବୁଝିପାରୁନି। ମୁଁ କହିଲି କି ଥାନାକୁ ଚାଲ, ସେଠି ସବୁ ବୁଝି ନବୁ। ମୋ ଦିଅର ସେଇ ସମୟରେ ଘରକୁ ପଶି ଆସିଲେ। ହାତରେ ତାଙ୍କର 2 ମାସର ଛୁଆଟିଏ ଥିଲା। ମୋତେ ଦେଖି ଖୁବ୍ ଖୁସି ହୋଇଗଲେ। କହିଲେ, ଭାଉଜ, କୁଆଡ଼େ ଛାଡ଼ି ଚାଲି ଯାଇଥିଲ? ଆମେ ତୁମକୁ କେତେ ଖୋଜିଲୁ। ହଉ ଭାଉଜ, ମୋ ପୁଅକୁ ଧର ତ, କେମିତି ତୁମକୁ ଚାହୁଁଛି ଦେଖିଲ। ମୁଁ କହିଲି କି ତୁମ ପୁଅ ନା ଏଇ ସାନିର ପୁଅ? ମୋ ଦିଅର କହିଲେ କି ଆମ ଦୁଇ ଜଣଙ୍କର ପୁଅ। ମୁଁ କହିଲି, ତୁମ ଦୁଇ ଜଣଙ୍କର ମାନେ ତୁମେ ଦୁଇ ଜଣ କଣ ବାହାଘର ହୋଇଛ? ମୋ ଦିଅର କହିଲେ, ହଁ ଭାଉଜ, ତୁମେ ତ ଘର ଛାଡ଼ି ଚାଲିଗଲ। କିନ୍ତୁ ପରେ ପରେ ଡାକ୍ତରଖାନାରୁ ଫୋନ କରି ଭାଇଙ୍କୁ ଡାକିଲେ। ଆଉ ଜଣଙ୍କର ରିପୋର୍ଟ ଭୁଲରେ ଦିଆଯାଇଛି ବୋଲି କହିଲେ, ଭୁଲ ବି ମାଗିଲେ। ହେଲେ ଭାଉଜ, ତୁମକୁ ଆମେ ପାଇଲୁନି, କିନ୍ତୁ ତୁମ କଥା ରଖି ତୁମ ପୁଅକୁ ପୁରା ବାପା ମାର ସ୍ନେହ ଦେଇଛୁ। ଆମେ ଜାଣିଥିଲୁ ଭାଉଜ, ତୁମେ କେବେ ନା କେବେ ଘରକୁ ନିଶ୍ଚୟ ଫେରିବ। ଲିଲିମା ଫୋନ କରି ତୁମ ଫେରିବା କଥା ଆମକୁ ଜଣାଇଥିଲା। ମୁଁ କହିଲି, ହେଲେ ଲିଲିମା ତ କିଛି ଅଲଗା କହୁଥିଲା। ହଁ, ଲିଲିମା ସବୁ କଥା ଫୋନରେ ଆମକୁ କହିସାରିଛି। ତୁମେ ଘରକୁ ଆସିବା ପାଇଁ ସେ ଏମିତି ମିଛ କଥା କହିଥିଲା ବୋଲି କହିଲା। ମୁଁ କାନ୍ଦି କାନ୍ଦି ମୋ ସ୍ୱାମୀକି ଭିଡ଼ି ପକାଇଲି। ସତରେ ମୋ ପରିବାର ଖୁବ୍ ଭଲ। ଆଉ ଧନ୍ୟବାଦ ତ ଲିଲିମାକୁ ହିଁ ଦଉଥିଲି।